ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ। କୃଷି ବିଭାଗରେ ପ୍ରମୁଖ ସଚିବ ଥିବା ଅରବିନ୍ଦ କୁମାର ପାଢ଼ୀଙ୍କୁ ହସ୍ତତନ୍ତ ବୟନ ଶିଳ୍ପ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୁରେଶ କୁମାର ବଶିଷ୍ଠଙ୍କୁ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଶୁଭା ଶର୍ମା ହୋଇଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ। ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଥିବା ଶାଲିନୀ ପଣ୍ଡିତ ସ୍ୱାସ୍ଥ୍ୟ ସଚିବ ହୋଇଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ମିଶନର ନୂଆ ନିର୍ଦ୍ଦେଶିକା ହୋଇଛନ୍ତି ବୃନ୍ଦା ଡି। ପଞ୍ଚାୟତିରାଜ ସଚିବ ହୋଇଛନ୍ତି ଗୁହା ପୁନମ ତାପସ କୁମାର। ଶକ୍ତି ବିଭାଗର ପ୍ରମୁଖ ସଚିବ ଥିବା ନିକୁଞ୍ଜ ବିହାରୀ ଧଳଙ୍କୁ ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହାସହ ସେ ଗ୍ରିଡକୋ ଅଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱରେ ରହିବେ। ତେଣୁ ଆଇଏଏସ୍ ସ୍ତରରେ ଅଦଳ ବଦଳ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଆମେ ସୂଚନା ଦେଉଛେ, ବୃନ୍ଦା ଡି ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ହୋଇଛନ୍ତି ଏବଂ ଯେ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଥିଲେ ଶାଲିନୀ ପଣ୍ଡିତ, ସେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ସମ୍ଭାଳିବେ। ଶୁଭା ଶର୍ମା ମହିଳା ଶିଶୁ ବିକାଶ ସଚିବ ଭାବେ ତାଙ୍କୁ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ସୂଚନାର କ'ଣ ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହେଇଛି। ନିକୁଞ୍ଜ ବିହାରୀ ଧଳ, ବରିଷ୍ଠ ଆଇଏଏସ୍ ଅଧିକାରୀ, ଯିଏ ବର୍ତ୍ତମାନ ଏନର୍ଜି ଡିପାର୍ଟମେଣ୍ଟର ସେକ୍ରେଟାରୀ ହିସାବରେ, ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ହିସାବରେ ଏକ୍ସାଇଜ ଡିପାର୍ଟମେଣ୍ଟ ଦିଆଯାଇଛି। ସେଭଳି ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଯିଏ କୃଷି ସଚିବ ଭାବରେ କାମ କରୁଥିଲେ, ତାଙ୍କୁ ବର୍ତ୍ତମାନ ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ ଆଉ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀ ହିସାବରେ ଦାୟିତ୍ୱ ଦିଆଯାଇଛି। ସେଭଳି ସୁରେଶ କୁମାର ବଶିଷ୍ଠ, ଯିଏ ବରିଷ୍ଠ ଆଇଏଏସ୍ ଅଧିକାରୀ ଅଛନ୍ତି, ସେ ବର୍ତ୍ତମାନ କାମ କରୁଥିଲେ Commissioner cum Secretary Science and Technology ଡିପାର୍ଟମେଣ୍ଟର, ତାଙ୍କୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ କରାହେଇଛି ଫିସରିଜ ଆଉ ତା ସହିତ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ସେକ୍ରେଟାରୀ ହିସାବରେ ତାଙ୍କୁ ନିଯୁକ୍ତି ଦିଆହେଇଛି। ତା ସହିତ ଆପଣ କହିବେ, ସୁଭାଷ ଶର୍ମା, ଯେ ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ ସେକ୍ରେଟାରୀ ହିସାବରେ କାମ କରୁଥିଲେ, ତାଙ୍କୁ ବର୍ତ୍ତମାନ ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ହିସାବରେ, କମିଶନର କମ୍ ସେକ୍ରେଟାରୀ ହିସାବରେ ତାଙ୍କୁ ନିଯୁକ୍ତି ମିଳିଛି। ସେଭଳି ଭାସ୍କର ଜ୍ୟୋତି ଶର୍ମା, ଯେ ମହିଳା, ଯଦି ଆପଣ ଦେଖିବେ, ତାଙ୍କୁ କମିଶନ ସୋସିଆଲ ସିକ୍ୟୁରିଟି ଆଉ Empowerment of Person with Disability Department Commissioner cum Secretary ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ଦିଆହେଇଛି ଆଡିସନାଲ ଚାର୍ଜ ହିସାବରେ। ଯଦି ଆପଣ ଦେଖିବେ, କମିଶନର କମ୍ ସେକ୍ରେଟାରୀ ହିସାବରେ ସାଇନ୍ସ ଟେକ୍ନୋଲୋଜି ଡିପାର୍ଟମେଣ୍ଟର କାର୍ଯ୍ୟ କରିବେ। ଶାଳିନୀ ପଣ୍ଡିତ, ତାଙ୍କୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର କମିଶନର କମ୍ ସେକ୍ରେଟାରୀ ହିସାବରେ ଦିଆହେଇଛି। ଆଉ ସେଭଳି ଗୁହା ପୁନମ ତାପସ କୁମାର, ଯେ ଡାଇରେକ୍ଟର ହିସାବରେ କାମ କରୁଥିଲେ ଏସଟି, ତାଙ୍କୁ ବର୍ତ୍ତମାନ ଆଡିସନାଲ ଅତିରିକ୍ତ ସେକ୍ରେଟାରୀ ହିସାବରେ ପଞ୍ଚାୟତ ରାଜ ଦିଆହେଇଛି। ସେଭଳି ଡକ୍ଟର ବୃନ୍ଦା ଡି, ଯେ ଏମଡି ଥିଲେ ଓଡ଼ିଶା ଷ୍ଟେଟ ମେଡିକାଲ କର୍ପୋରେସନ ଲିମିଟେଡର, ତାଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ଦିଆହେଇଛି ମିଶନ ଡାଇରେକ୍ଟର ନ୍ୟାସନାଲ ହେଲ୍ଥ ମିଶନର ତାଙ୍କୁ ଡକ୍ଟର ବୃନ୍ଦା ଡିଙ୍କୁ ଦିଆହେଇଛି। ଯଦି ଆପଣ ଦେଖିବେ, ଟୋଟାଲ ଏଇ ଯୋଉ ଆଇଏଏସ୍ ସ୍ତରର ଅଦଳ ବଦଳ କରାହେଇଛି, ନିକୁଞ୍ଜ ବିହାରୀ ଧଳଙ୍କଠୁ ଆରମ୍ଭ କରିକି ଡକ୍ଟର ଅରବିନ୍ଦ ପାଢ଼ୀକି, କିଛି ଆଇଏଏସ୍ କୁ ତାଙ୍କର ମୂଳ ଦାୟିତ୍ୱ ସହିତ ଅତିରିକ୍ତ ଦାୟିତ୍ୱ ଦିଆହେଇଛି। ଆଉ କିଛି ବରିଷ୍ଠ ଆଇଏଏସ୍ ଙ୍କର ବିଭାଗ ମଧ୍ୟ ପରିବର୍ତ୍ତନ ହେଇଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।